ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଛୋଲେ ଭଟୁରେ କରିବା। ପିଲାମାନଙ୍କର ଏଇଟା ବହୁତ ପସନ୍ଦ, ଆଉ ମୋ ବଡ଼ ଝିଅ, ସାନ ଝିଅ ଦୁଇ ଜଣଙ୍କର ଏଇଟା ବହୁତ ପସନ୍ଦ। ମାର୍କେଟରୁ କାହିଁ କିଣିବା, ଭଲ ହାଇଜେନିକ୍ରେ ଆମେ ଘରେ କରିପାରିବା। ଦେଖନ୍ତୁ, ଏଇ କାବୁଲି ଚଣାକୁ ଏତିକି ମୁଁ ନେଇଥିଲି, ଆପଣ ପରିବାର ହିସାବରେ ନେବେ। ମୁଁ ଆକୁ ରାତି ସାରା ସୋକ୍ କରିଥିଲି। ଏଇ ଚଣାଟାକୁ ରାତି ସାରା ସୋକ୍ କରିବା ଭଲ, ଭଲ ସିଝେ। ଦେଖନ୍ତୁ, ଦେଖିଥିବେ ନା, ଥରେ ଥରେ ଚଣା, କାବୁଲି ଚଣା ଟିକେ ବ୍ଲାକ୍ ହେଇକି ଆସେ। ସେଇଟା ମୋ ବଡ଼ ଝିଅର ବହୁତ ପସନ୍ଦ। ସେଥିପାଇଁ ମୁଁ ଦେଖନ୍ତୁ ଅଧ ଗ୍ଲାସ୍ ପାଣି ନେଇଛି, ସେଥିରେ ହାଫ୍ ଟି ସ୍ପୁନ୍ ମୁଁ ଚାହା ପତି ପକାଇଛି। ସେଟାକୁ ଆପଣ ଭଲ ଭାବରେ ଫୁଟେଇ ଦେବେ। ଏପଟେ ପ୍ରେସର୍ କୁକର୍ରେ ଆମେ ଏଇ ଚଣାକୁ ମୁଁ ଭଲ ଭାବରେ 4-5 ଥର ଧୋଇକି ତାକୁ ବତୁରେଇଥିଲି, ସେଥିପାଇଁ ସେଇ ପାଣି ସହ ତାକୁ ସେଇଥିରେ ଦେଇଦେଲି। ଏବେ ଯେଉଁ ଚାହା ପାଣିଟା ଆମେ କଲେ ଚାହା ପତିରେ, ସେଇ ପାଣିଟାକୁ ଆପଣ ସେଇଥିରେ ଢାଳିଦେବେ। ଆମର ଯେହେତୁ କାବୁଲି ଚଣା ତ ଏତେ ଗ୍ରେଭି ରଖା ହୁଏନି ନା, ପାଣି ଟିକେ ଠିକ୍ କରାହୁଏ, ସେଥିପାଇଁ ଆପଣ ଦେଖିକି ପାଣି ଦେବେ। ଯେତିକି କାବୁଲି ଚଣା ନେବେ ତା ଉପରକୁ ହାଫ୍ ଇଞ୍ଚରୁ 1 ଇଞ୍ଚ ଭିତରେ ପାଣି ଦେବେ ହେବ। ଏବେ ଟିକେ ଲୁଣ ଦେବା। ଯେକୌଣସି ଜିନିଷ ସିଝେଇବା ପାଇଁ ଟିକେ ଲୁଣ ଦେବେ, ପରେ ପୁଣି ବନେଇଲା ବେଳେ ଲୁଣ ଦେବେ। ତାପରେ ଏ କାବୁଲି ଚଣାର ଉପର ପାର୍ଟଟା ବହୁତ ହାର୍ଡ଼ ଥାଏ, ସେଥିପାଇଁ ଆପଣ ସେଥିରେ ହାଫ୍ ଟି ସ୍ପୁନ୍ ଆଉ 1/4 ଟି ସ୍ପୁନ୍ କହିଲେ ଚଳେ ଟିକେ ଖାଇବା ସୋଢ଼ା ଦେଇଦେବେ। ଦେଖିବେ ଆପଣଙ୍କର ଏଇଟା କେତେ ସଫ୍ଟ ହେଇଯାଏ। ସମସ୍ତଙ୍କର ବହୁତ କମ୍ପ୍ଲେନ୍ ଥାଏ ଯେ କାବୁଲି ଚଣା ସିଝେନି, ଯେତେ ସିଝେଇଲେ ନାହିଁ। ଟିକେ ଆପଣ ଯଦି ବହୁତ ସିଟି ଦେବେ ସିଝିବ, ଟିକେ ହଡ଼ବଡ଼ ଥିଲେ, ଜଲ୍ଦି ଥିଲେ ଆପଣ ଟିକେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ଦେବେ, ବହୁତ ଆରାମସେ ସିଝିଯିବ। ଦେଖନ୍ତୁ, ବସେଇଦେଲି। ମୁଁ ଏଇଥିରେ 6ଟା ସିଟି ଦେଇଥିଲି। ଏବେ ଚାଲନ୍ତୁ ଭଟୁରେ ପାଇଁ ଡୋଟା ବନେଇ ନେବା। ମୁଁ 2 ଗିନା, ଯେଉଁ ଗିନା ଆପଣଙ୍କୁ ଦେଖେଇଛି, ଆପଣ ମେଜରମେଣ୍ଟ କପ୍ ନେଇପାରନ୍ତି, ଗ୍ଲାସ୍ ନେଇପାରନ୍ତି, ଗିନା ନେଇପାରନ୍ତି, ଘରର ମେମ୍ବର ହିସାବରେ ଆପଣ ନେବେ। ମୁଁ 2 ଗିନା ଏଇଥିରେ ନେଇଛି ମଇଦା। ଦେଖନ୍ତୁ, ମଝିଟା ଏମିତି ଟିକେ ଗାତ ଭଳିଆ କରିଦେବେ। ଏଇଥିରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେବା। 2 ଗିନା ମୁଁ ନେଇଥିଲି ମଇଦା, 1 ଗିନା ନେଇଛି ମୁଁ ଦହି, ଘର ବସା ଦହି। ଘରେ ଏଇ ଦହିଟା ମୁଁ ବସେଇଥିଲି, ସେଇ ଦହିଟା ମୁଁ ନେଇଛି। ଆଉ ଭଲ କଲର୍ ଆଉ ଟିକେ ସୁଇଟନେସ୍ ଆସିବା ପାଇଁ 1 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ସୁଗାର ପାଉଡ଼ର ଥିଲେ ମଧ୍ୟ ନେଇପାରନ୍ତି। ତାପରେ ଲୁଣ ନେବା, ଯେତିକି ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଏବେ ଭଟୁରେଟା ଫୁଲିବ ଏଇଟାକୁ, ସେଥିପାଇଁ ଆମେ ଏଥିରେ 1 ଟି ସ୍ପୁନ୍ ମୁଁ ଦେଇଦେବି baking soda, 1 tea spoon baking soda। ଏବେ ଅଏଲ୍ଟା ଦେଇଦେଉଛି, 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଅଏଲ୍ଟା ଦେଇଥିଲି। ଏଥିରେ ରିଫାଇନ୍ ଅଏଲ୍ ଦେଇଥିଲି, କାରଣ ଏଥିରେ ରିଫାଇନ୍ ଅଏଲ୍ ହିଁ ଆପଣ ଦେବେ, ବଟର୍ ବି ଦେଇପାରନ୍ତି ମେଲ୍ଟ କରିକି। ତାପରେ ମୁଁ ସେଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ବେକିଂ ସୋଢ଼ା ଦେଇଥିଲି। କିନ୍ତୁ ମନେ ରଖିଥାନ୍ତୁ, ବେକିଂ ସୋଢ଼ା ଆଦୌ ବେଶୀ ଦେବେନି, କାରଣ ସେଇଟା ପାଟିକୁ ଆଦୌ ଭଲ ଟେଷ୍ଟ ଆସେନି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ବି ହେବନି, ଆହୁରି କମ୍ ଟିକେ ମୁଁ ଦେଇଥିଲି। ମୁଁ ବେଶୀ ୟୁଜ୍ କରେନି ସୋଢ଼ା। ଏତିକି ଦେଇକି ଆପଣ ତାକୁ ପ୍ରଥମେ ମିଶାଇ ନେବେ। ଆଉ ଗୋଟେ ଜିନିଷ ଆର ଟିପ୍ସ ହେଉଛି, ଆପଣ ଭଟୁରାର do ବନେଇଲା ବେଳେ ତାକୁ ଏତେ ପ୍ରେସର୍ ଦେଇକି କେବେ ବି ଚକଟିବେନି। ଆମେ ଅଟାକୁ ଯେମିତି ବହୁତ ପ୍ରେସର୍ ଦେଇକି ଚକଟେ, ସେମିତି ଚକଟିବେନି, ବହୁତ ସଫ୍ଟ ହାତରେ ତାକୁ ଚକଟିବେ। ଦେଖନ୍ତୁ, ଏଇ ଯେଉଁ ପାଣିଟା ମୁଁ ଦେଉଛି ନା, ଯେତିକି ଦରକାର, ଏଇଟା ୱାର୍ମ ୱାଟର୍, ଟିକେ ନଖ ଉଷୁମ ପାଣି ଏଥିରେ ଦେବେ, କାରଣ ଭଲ ଫୁଲିବ ନା, ବହୁତ ସଫ୍ଟ ହୁଏ ଆଉ ବହୁତ ବଢ଼ିଆ ଫୁଲେ। ଦେଖନ୍ତୁ, ଏମିତି କରିକି ଆପଣ ଧୀରେ ଧୀରେ ତାକୁ ସଫ୍ଟ ହାତରେ ଜଷ୍ଟ ଯେମିତି ଗୋଳେଇ ଚାଲିବେ, ସେଇ ଟାଇପ୍ର do କରିକି ତାକୁ ରଖିବେ। ପ୍ରାୟ ଲୋକ ମୁଁ ଦେଖିଛି ତାକୁ ଓଦା କପଡ଼ାରେ ଘୋଡ଼ାନ୍ତି, କିନ୍ତୁ ସବୁଠୁ ଭଲ ଉପାୟ ହେଉଛି ଆପଣ ଏମିତି ଟିଫିନ୍ ବକ୍ସରେ ରଖିକି ତା କଭର୍ ଦେଇଦେବେ, ତେଣୁ ଉପର ପାର୍ଟ ଆଉ ଶୁଖିବାର ନାହିଁ। ତେଣୁ ମୁଁ ସବୁବେଳେ ଯେକୌଣସି do ଏମିତି ରଖିବାକୁ ହେଲେ ମୁଁ ଟିଫିନ୍ ବକ୍ସରେ ତାକୁ ପୂରେଇକି ଏମିତି କଭର୍ ଦେଇକି ରଖିଦିଏ। ମିନିମମ୍ ଆପଣ ଆକୁ ଅଧଘଣ୍ଟେ ରଖିବେ, ସେ ଫୁଲିବ। ଚାହିଁଲେ ଘଣ୍ଟାଟେ ରଖିବେ, ଆହୁରି ଭଲ। ଏବେ ଦେଖନ୍ତୁ, ଆମର କାବୁଲି ଚଣାଟା ସିଝି ଯାଇଛି। ଦେଖିବା ତା'ର ପରିସ୍ଥିତି। ଦେଖନ୍ତୁ, ଏମିତି ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ବାହାର କରିକି ଏଇଠି ସିଝି ଯାଇଛି ପୁରା। ତେଣୁ ଆପଣ ଟିକେ ସୋଡ଼ା ପକାଇଲେ ସେ ଆରାମସେ ସିଝିଯିବ। ଏବେ ଚାଲନ୍ତୁ ପ୍ରଥମେ ଆମର କାବୁଲି ଚଣାଟା କରିଦେବା। ଏଇଟା ହେଉଛି ଚରଖା। ଏଇ ଚରଖାରେ ଆପଣ ଟିକେ ତାକୁ ଏମିତି ପ୍ରେସ୍ କରିଦେବେ, ଅଳ୍ପ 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 ପ୍ରେସ୍ ଟିକେ କରିଦେଲେ ଆର ଗ୍ରେଭିଟା ଭଲ ଥିକ୍ ହୁଏ। ନଚେତ୍ ପାଣି ଅଲଗା, ବୁଟ ଚଣା ଅଲଗା ଲାଗିବ। ତେଣୁ ଟିକେ ଆପଣ ତାକୁ ଏମିତି ପ୍ରେସ୍ କରି କରି କରିଦେଲେ ଆପଣଙ୍କ ଗ୍ରେଭିଟା ବହୁତ ବଢ଼ିଆ ହୁଏ, ଭଟୁରା ସାଙ୍ଗରେ ଖାଇବା ପାଇଁ ବି ମସ୍ତ ଲାଗେ। ତେଣୁ ଏମିତି ନିହାତି ଟିକେ କରିବେ, ସ୍କିପ୍ କରିବେନି।
ଚାଲନ୍ତୁ ଏବେ ତରକାରୀଟା ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ମୁଁ ଏଇଟା ସୋରିଷ ତେଲରେ ବନେଇଛି, ଆପଣ ଯେଉଁ ତେଲରେ ଚାହିଁଲେ ବନେଇ ପାରିବେ। ଦେଖନ୍ତୁ, ମୁଁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ନେଇଛି। ତେଲଟା ପ୍ରଥମେ ଗରମ କରିଦେବେ ଭଲ ଭାବରେ। ସେଥିରେ ଆମେ ଟିକେ ତେଜପତ୍ରଟା ଦେବା। ତେଜପତ୍ରଟା ବହୁତ ବଢ଼ିଆ ବାସ୍ନା ଆସେ। ତେଜପତ୍ର ଦେବେ ଆଉ ଟିକେ କାଟିକି କଞ୍ଚା ଲଙ୍କା ଦେବେ, କେତିକି ରାଗ ଖାଆନ୍ତି ସେଇ ପରିମାଣରେ। ଆଉ ଖଣ୍ଡେ ଗୋଟା ଡାଲଚିନି ଦେଇଦେବେ। ଡାଲଚିନିର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ଏଇଟା କଲା ପରେ ମୁଁ ପିଆଜ ରଖିଛି ଗ୍ରେଟ୍ କରିକି। ମୁଁ ବଡ଼ ବଡ଼ 2ଟା ପିଆଜ ଗ୍ରେଟ୍ କରିକି ରଖିଛି। ପ୍ରଥମେ ସେଇଟାକୁ ନେଇକି ଆପଣ ଟିକେ ତାକୁ ଭାଜି ନେବେ। ତାପରେ ମୁଁ ଅଦା ଆଉ ରସୁଣକୁ ପେଷ୍ଟ କ୍ରସ୍ କରିକି ରଖିଛି, ଦେଖନ୍ତୁ ପେଷ୍ଟ ଟାଇପ୍ର, ସେଇଟା ବି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଇଛି। ସେତିକି ଦେଇକି ଆପଣ ତାକୁ ଭଲ ଭାବରେ ଭାଜି ନେବେ, ଯେମିତି କଞ୍ଚା ବାସ୍ନା ଆମର ପଳେଇବ। ଏବେ ଦେଖନ୍ତୁ, ତା ଦେହରେ ଟିକେ ହଳଦୀ ପାଉଡ଼ର ଆପଣ ଦେଇଦେବେ। 2 ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେଇଦେବେ। ତାପରେ ଆମେ ଦେବା ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର। ସେଇଟା ବି ଆପଣ ସ୍ୱାଦ ଅନୁସାରେ, ଘରେ କେତେ ରାଗ ଖାଆନ୍ତି କ'ଣ ସେଇ ଅନୁସାରେ ଦେବେ, ନହେଲେ ବେଶୀ ରାଗ ହେଲେ ସମସ୍ତେ ଘରେ ରାଗିବେ। ତେଣୁ ସେଇ ଅନୁସାରେ, ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତାପରେ ଏବେ ମୁଁ କ'ଣ କରିଥିଲି ନା, 2ଟା ଟମାଟରକୁ ତାକୁ ଟିକେ ପ୍ୟୁରି କରିଦେଇକି ସେଇଟା ଦେଲି। ସେଇଟାକୁ ଆପଣ ଭଲ ଭାବରେ ତା ଦେହରେ ଭାଜି ନିଅନ୍ତୁ। ଏବେ ଏଥିରେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆପଣ ଦେଇଦେବେ 2 ଟି ସ୍ପୁନ୍ ଖଣ୍ଡେ, ବଢ଼ିଆ ଆସିବ ନା। କିନ୍ତୁ ଆମେ ତ ବ୍ଲାକ୍ କଲର୍ କରିବା ପାଇଁ ଚାହାପତି ଦେଇଛେ, କିନ୍ତୁ ଦେବେ, ଟିକେ ଦେଲେ ଭଲ। ତାକୁ ଭଲ ଭାବରେ ଗୋଳେଇ ନେବେ। ଟିକେ ପାଣି ଦେଇଦେବେ 1 ଟେବୁଲ୍ ସ୍ପୁନ୍, କାଳେ ମସଲା ଲାଗିଯିବ। ଏବେ ଆମେ ଏଥିରେ ଦେବା ଆମର କାବୁଲି ଚଣାର ଯେଉଁ ମସଲା ଆସୁଛି, ସେଇ ମସଲାରୁ ଆପଣ 2 ଟି ସ୍ପୁନ୍ ଦେଇଦେବେ। କାରଣ କାବୁଲି ଚଣାରେ ଆମର ଅନାର ମଞ୍ଜି ଗୁଣ୍ଡ ହେଇକି ପଡ଼ୁଛି, ବିଭିନ୍ନ ପ୍ରକାର ମାନେ ଜିନିଷ ପଡ଼ୁଛି, ତେଣୁ ସେଇଟା ବଢ଼ିଆ ଫ୍ଲେଭର୍ ଆଣେ। ସେଇଥିରୁ 2 ଟି ସ୍ପୁନ୍ ଆପଣ ଦେଇଦେବେ। ସେଇ କାବୁଲି ଚଣା ମସଲା ମାର୍କେଟରେ ବିକ୍ରି ହେଉଛି, ଘରେ ବି ଆପଣ ବନେଇ ପାରିବେ। ସେଇ ମସଲା ଦେଇକି ଆପଣ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏବେ ଆମେ ଏଥିରେ କାବୁଲି ଚଣା ଯେଉଁ ସିଝେଇକି ରଖିଥିଲେ ସବୁ ଢାଳିଦେବା। ଢାଳିକି ସେଥିରେ ପକାଇକି ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ। ଅଳ୍ପ ସମୟ କଷି ହେଲା ପରେ ଆପଣ ସେଥିରେ ଗରମ ପାଣି ଟିକେ ଦେବେ। ବେଶୀ ଆମର ତ ଗ୍ରେଭି ରଖିବାର, ଝୋଳ ରଖିବାର ନାହିଁ, ତେଣୁ ଅଧା କପ୍ ଖଣ୍ଡେ ଗରମ ପାଣି ଦେଇଦେବେ। ତାପରେ ସେଇଟା ଟିକେ ଫୁଟିଗଲା ପରେ ସେଥିରେ ଗରମ ମସଲା ଦେବେ ଆଉ କସୁରୀ ମେଥି ନିହାତି ଦେବେ। କସୁରୀ ମେଥିର ବାସ୍ନା ଏଥିରେ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର କାବୁଲି ଚଣା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯେତିକି ଆପଣ ରଖିବା କଥା ଗ୍ରେଭି ରଖି ବନ୍ଦ କରିଦେବେ। ଏବେ ଚାଲନ୍ତୁ ଭଟୁରେକୁ ଛାଣି ନେବା। ଦେଖନ୍ତୁ କେମିତି ଫୁଲି ଯାଇଛି ପୁରା ମଇଦା। ଏଇଟା ଟିକେ ବଡ଼ ହୁଏ, ରୁଟିଠୁ ଆହୁରି ବଡ଼ ଗୁଳା ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଚାହିଁବେ ଆପଣ ଲୁଚି ଭଳିଆ ଛୋଟ ବି କରିପାରିବେ। ଦେଖନ୍ତୁ ମୁଁ କେଡ଼େ ବଡ଼ ଗୁଳା ନେଇଛି, କାରଣ ଭଟୁରେ ଗୁଡ଼ା ବାହାରେ ବହୁତ ବଡ଼ ବଡ଼ ମିଳେ। ତଥାପି ମୁଁ ଏତେ ବଡ଼ ବି କରିନି, କିନ୍ତୁ ରୁଟିଠୁ ବଡ଼ ଗୁଳା ନିହାତି ନେବେ। ସେ ଭଟୁରେ ଛାଣିବା ପାଇଁ ମୁଁ ତେଲ ମଧ୍ୟ ଗ୍ୟାସ୍ରେ ବସେଇ ଦେଇଛି। ଏବେ ଦେଖନ୍ତୁ, ଟିକେ ମଇଦା ନେଇକି ଆପଣ ଆକୁ ବେଲିବେ। ଏଇଟା ଏକଦମ ପତଳା, ଆଦୌ ରୁଟି ଭଳିଆ ପତଳା କରିବେନି କି ପୁରୀଠୁ ଟିକେ ମୋଟା କରିବେ, ତାହେଲେ ଏଇଟା ଆପଣଙ୍କର ତେଲରେ ଆଉ ଫାଟିବନି, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି ମୋର। ଏଇଟା କେତେ ବଡ଼ ମୁଁ ବେଲିଛି, ସେଇଟାକୁ ଆପଣ ତା ଦେହରେ ଆମେ ଛାଣିବା। ଦେଖନ୍ତୁ, ତେଲ ମୁଁ ବସେଇ ଦେଇଥିଲି ଆଗରୁ ଗରମ ହେବା ପାଇଁ। ତେଲଟା ଗରମ ହେଇ ଆସିଲାଣି। କିନ୍ତୁ ଭଟୁରେ ଛାଣିବାର ଗୋଟେ ନିୟମ ଅଛି, ତେଲ ଆପଣ ଏକଦମ ଗରମ ହେଇଥିବା ଦରକାର, କାରଣ ତେଲ ଯଦି ଗରମ ନହେଲା ସେଇଟା ଫୁଲିବନି ବହୁତ। ମୋର ବି କଡ଼େଇଟା ଟିକେ ମୋଟା, ମୋର ଫାଷ୍ଟଟା ବି ଟିକେ ମାନେ ଫୁଲିଥିଲା, କମ୍ ଫୁଲିଥିଲା, କାରଣ ତେଲ ମୋଟା କଡ଼େଇକୁ ତେଲଟା ଆହୁରି ଅଧିକ ଗରମ ହେବାର ଥିଲା। ଆପଣ ଜମା ସେ ଭୁଲ କରିବେନି, ତେଲ ଏକଦମ ଗରମ ହେବ, ତାପରେ ଯାଇକି ଆପଣ ଛାଣିବେ। ଏବେ ଦେଖନ୍ତୁ, ମୁଁ ସେଇଥିରେ ପକାଇଦେଲି। ଅତ୍ୟଧିକ ପୁରା ଗରମ ଥିଲେ ତେଲ ସେ ଆପେ ପୁରା ଫୁଲିକି ଉପରକୁ ଉଠି ଆସିବ। ଆପଣ ଧୀରେ ଧୀରେ ତାକୁ ଏମିତି ଟିକେ ଡାଲଚଟୁରେ କରିବେ। ଦେଖନ୍ତୁ, ଗୋଟେ ଗୋଟେ ଏପଟ ସାଇଡ଼୍ ପୁରା ଫୁଲିବାକୁ ଲାଗିଲାଣି। ତେଲ କିନ୍ତୁ ଗରମ ଥିଲେ ବହୁତ ବଢ଼ିଆ ଫୁଲେ।
ଏଇଟା ଦେଖନ୍ତୁ ଫୁଲୁଛି, ଭଲ ହେଇଥିଲା, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ମୋ ଯେଉଁ ଉପାୟରେ ବନାଏ, ମୋ ଭଟୁରାରେ ଆଦୌ ବି ତେଲ ଲାଗେନି। ଆମର ଏଇଠୁ ଗୋଟେ ଜାଗାରୁ ଅଣା ହୁଏ, ବହୁତ ତେଲ ଥାଏ, କାହିଁକି ମୁଁ ଜାଣିପାରେନି, ଖାଇବା ସୋଡ଼ା ଅଧିକା ସେଥିରେ ଦେଇଥାନ୍ତି କି କ'ଣ। ଦେଖନ୍ତୁ, ଗୋଟେ ଛାଣିଲା ପରେ ପୁଣି ଅଏଲ୍ଟାର ଟେମ୍ପରେଚର୍ ଆପଣ ହିଟ୍ କରିବେ, ଦେଖିବେ ଏଇଟା କେମିତି। ସେକେଣ୍ଡଟା ମୁଁ ପକେଇଲି, ଦେଖିବେ ଇଏ କେମିତି ଫୁଲୁଛି ପୁରା ଭଲ ଭାବରେ। ଅଏଲ୍ଟା ଏବେ ଗରମ ଆହୁରି ହେଇଥିଲା ଫାଷ୍ଟ ଥର ଅପେକ୍ଷା। ଏଇଟା ଏକଦମ ଯେମିତି ଗୁପଚୁପ୍ ଫୁଲେ ଏତେ ବଡ଼ ବଡ଼, ସେମିତି ହେଇକି ହିଁ ଫୁଲିବ। ଦେଖିବେ ଏଇପଟ ଗୋଟେ ସାଇଡ଼୍ ପୁରା ଫୁଲିଗଲା ନା, ଆପଣ ଆର ପଟକୁ ଟର୍ନ କରିଦେଲେ ଦେଖନ୍ତୁ କେମିତି ଫୁଲୁଛି। ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଥିଲା। ଆପଣ ନିହାତି କରିବେ। ପିଲାମାନଙ୍କୁ ଲାଗୁଛି, ଆଜିକାଲି ପିଲାମାନଙ୍କୁ ଏଗୁଡ଼ା ବହୁତ ପସନ୍ଦ, ତେଣୁ ବହୁତ ଖୁସିରେ ଖାଇବେ। ଆମର ବି ଘରେ ସମସ୍ତେ ବହୁତ ମନ ଖୁସିରେ ଖାଇଥିଲେ। ଏଇଟା ବ୍ରେକଫାଷ୍ଟ ହେଲେ ମୋ ଛୁଆମାନଙ୍କର ମନ ବହୁତ ଖୁସି ହେଇଯାଏ। ଦେଖନ୍ତୁ, ଏ ଭଟୁରେଟା କେତେ ଜୋରରେ ପୁରା ଫୁଲିଛି। ଏମିତି ଆପଣ ଗରମ ତେଲରେ ପୁରା କରିବେ, ଆପଣଙ୍କର ଭଟୁରେ ଗୁଡ଼ାକ ବହୁତ ଟେଷ୍ଟି ହେବ, ବହୁତ ଫୁଲା ଫୁଲା ସଫ୍ଟ ଭଟୁରେ ବନିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଛୋଲେ ଭଟୁରେ ସହିତ କଟା ପିଆଜ ଓ ଆଚାର ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।